ମ୍ୟାଜିକ୍ ଭ୍ୟାନ୍ ଭାରସାମ୍ୟ ହରାଇ ୧୬ ଗୁରୁତର ଆହତ ଥିବାବେଳେ ୧୫ରୁ ଉର୍ଦ୍ଧ୍ୱ ଲୋକ ସାମାନ୍ୟ ଆହତ। ଏଭଳି ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବାଗବୁଡ଼ା ପଞ୍ଚାୟତର ନଟା ଗ୍ରାମ ନିକଟରେ ଘଟିଛି। ସୂଚନା ଅନୁସାରେ ଝାରପୋଖରିଆ ଥାନା ଅନ୍ତର୍ଗତ ପଞ୍ଚମ ତଳିଆ ଗ୍ରାମର ଶିବ ଦେହୁରୀ ତାଙ୍କ ଝିଅକୁ ଝାରଖଣ୍ଡ ରାଜ୍ୟ ଶ୍ୟାମସୁନ୍ଦରପୁର ଥାନା ଅନ୍ତର୍ଗତ ଠାକୁରବାଡ଼ି ଗ୍ରାମର ରାମଦାସ ଦେହୁରୀଙ୍କ ପୁଅ ବିଷ୍ଣୁ ଦେହୁରୀଙ୍କ ସହିତ ଗତକାଲି ବିବାହ ଦେଇଥିଲେ। ଝିଅ ଘର ତରଫରୁ ୪୦ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକ ମ୍ୟାଜିକ୍ ଭ୍ୟାନ୍ରେ ବୋହୂ ଭାତ ଖାଇବାକୁ ଯାଉଥିବା ସମୟରେ ନୋଟା ଗ୍ରାମ ନିକଟରେ ମ୍ୟାଜିକ୍ ଭ୍ୟାନ୍ ପାଲଟି ଯାଇଥିଲା। ସ୍ଥାନୀୟ ଲୋକ, ଝାରପୋଖରିଆ ପୋଲିସ, ଅଗ୍ନିଶମ ବିଭାଗ ଆହତ ଲୋକମାନଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ୬ ଜଣ ଗୁରୁତରମାନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।